ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାନ ରାତିର୍ 11:30। ଆରୁ ଇନେ ଆମର ମ୍ୟାଡ଼ାମ୍ ଝୁଟି ଦଉଛନ୍, ଇନେ ଦଉଛନ୍ ସେ ଆମର ମ୍ୟାଡ଼ାମ୍ ଝୋଟି। ଆରୁ ଯେନ୍ତା ଆମର ସେ ଘରେ ସେ ଝୋଟି ଦଉଥିଲେ, ଏଇଠି ବି ଦଉଛନ୍ତି। ଆଉ ଏଇଟା ତାଙ୍କର ଝୋଟି, ଆଉ ଏଇଟା ପଡ଼ିଛି ଝୋଟି।
New student of the year. ଚલો।
ତ ମୁଁ ହଲିଲେ
ପୃଥିବୀ ହଲିବ।
ମୁଁ ହଲିଲେ ପୃଥିବୀ ହଲିବ। ତ ମୁଁ ଆଜି ଯାଉଛି ସ୍କୁଲ, ଟିଲୁର ବଦଲା ମୁଇଁ ଆଜି ପାଠ ପଢ଼ି ଯାଉଛେଁ। ଆକ୍ଚୁଆଲି କାଣା କି ଆମେ ଟିଲୁର ସ୍କୁଲକେ ଯାଉଛୁଁ ରିଜ୍ୟୁମ୍ ପକାଇବା ଲାଗି। ଇଲି ଲିଲି ସେନେ ଜବ୍ କର୍ମୁ କି ନାଇଁ କର୍ମୁ, ହେଟା ତ ପଛର ମ୍ୟାଟର୍। ଆଉ କିନ୍ତୁ ଅପରଚ୍ୟୁନିଟି ମିଲୁଛେ, ପକାଇ ଦେଇଥିମା ଗୋଟେ। ସବୁଆଡ଼େ ତ ହାତ ଗୋଡ଼ ତେନ୍ତିବାକୁ ପଡ଼୍ସି ଏକା, ଯେ କେତେବେଲେ କେନ୍ ଆଡ଼ୁ ସୁବିଧା ମିଲବା। ହେଥିର୍ ଲାଗି ହିଟି ପରି ପରି ଉଠି ଉଠିକିନା ଦଉଛୁ। ଏକା କଣ୍ଟା ଗଛଟା ମାଡ଼ି ଦେସି ବେଲଛା ବାଟେ ଖାଲ ଅଛି, ଏଦିକିନା ଚାଲ।
ତୁଇ ଆଗ ଚାଲ ନା ଧୀର କରି।
କହେବା ଲୋକ ଆଗ ପଡ଼ସି। ଆଇଲା ବେଲେ ହିଆଡ଼ୁ ଏମା। ତ କମ୍ପ୍ଲିଟ୍ କରସି ମୋର୍ କଥା କି ଆମେ ଏଇଟା ଯାଉଛୁ ଟିଲୁ ସ୍କୁଲକେ ରିଜ୍ୟୁମ୍ ପକାଇବା ଲାଗି। ତ ଯାଉଁ, ଗଲା ପରେ କାଣା ହେବା, ରିଜ୍ୟୁମ୍ ପକାଇଲେ ତ ସାଙ୍ଗେ ସାଙ୍ଗେ ନାଇଁ ଆସେ, ଟିକେ ଟାଇମ୍ ଲାଗ୍ସି। ଖୁଲିକିନା ଦେବେ। ଯାଉଛୁ ଆରୁ ଏତେ ଏଇ ବଜାତିଆ ବି ଯାଉଛି, ଇ ବି ଯାଉଛି, ପାଠ ପଢ଼ି ଯାଉଛି। ଆଉ ତ ଚାଲୁନ୍ ଯିମା ଆମେ ସ୍କୁଲକେ। ତ ଗାଇଜ୍, ଆମେ ରିଜ୍ୟୁମ୍ ଦେଇକିନା ଆସିଛୁଁ, ଆଉ ସାଲେରୀ ବାବଦେ ବି କଥା ହେଇକିନା ଆସିଛୁଁ। ସାଲେରୀଟା ଆକ୍ଚୁଆଲି ଆମେ ମାନେ ବଢ଼ାବା ତ ନାଇଁ କରବାର୍ ନିଜର ଉପରେ, କିନ୍ତୁ ଆମେ ଆମର ଲାଇଫ୍ରେ କେବେ ବି ସାଲେରୀ ନାଇଁ ଦେଖି। ଆମେ 1500ରୁ ଆମର କ୍ୟାରିୟରଟା ଷ୍ଟାର୍ଟ କରିଛୁଁ। ତ ଯେନ୍ ନାକି ଆମକୁ 2500 ମିଲୁଥିଲା, ସେଟାକେ ଆମେ ଠୁକରେଇକିନା 1500କେ ଯାଇଥିଲୁ, because ଆମକେ ପ୍ଲେସ୍ ଭଲ୍ ଦରକାର ଥିଲା। କିନ୍ତୁ ଆଜିକାଲି ଡେଟ୍ ନେ କାଣା ହଉଛେ ନା, ନିଜର ଯେନ୍ କାଣା କହେସନ୍ ସେଟାକେ?
Self respect.
ନାଇଁ ଲୋ, ଆଉ ଗୋଟେ।
ଏକ୍ସପେକ୍ଟେସନ୍ସ।
ନାଇଁ, ନାଇଁ, ଡେଡିକେସନ୍, ଡେଡିକେସନ୍। ହଁ, ତ ଆଜିକା ଡେଟ୍ରେ ନା ଡେଡିକେସନ୍ର କୌଣସି ମୂଲ୍ୟ ନାଇଁ ରହିବା, ସେଟା ଆମେ ଏବେ ହିଁ ବୁଝୁଛୁ। ତ ବେଟର୍ ହେବା ନିଜର ଯେନ୍ ସେଲ୍ଫ ରେସ୍ପେକ୍ଟ ନେଇଥିବା, ସେ ଜାଗାକେ ଯାଇକିନା କିଛି ମାନେ ନିଜର ହିଁ ମାନହାନି କରବାର ଉଚିତ ନାଇଁ ସେ। ତ ମୋର୍ ୟୁଟ୍ୟୁବ୍ ଯଦି ଯେନ୍ମାନେ ବି ଦେଖୁଛନ୍, ସେମାନେ ପ୍ଲିଜ୍ ତାଙ୍କର କଲଜା ଭିତରକେ ନାଇଁ ନେବେ ମୋର୍ କଥା। ମୁଇଁ ଏନ୍ତା ହିଁ ବଡ଼ ବଡ଼ୁଥିସି।
ହେନ୍ତି ହଁ, ବଡ଼ ବଡ଼ୁଥିସନ୍, ଠିକ୍ ଅଛି।
ଠିକ୍ ଅଛି।
ବଟ୍ ଲାଇଫ୍ରେ ଗୋଟେ ସେକେଣ୍ଡ, ଗ୍ରାଜୁଏସନ୍ ସରିଲା, ବିଏଡ୍ ଆଡମିସନ୍ ଯେହେତୁ କରି ସାରିଲୁ ନା, ମେ ବି ଆମେ ନାଇଁ କହବାଟା ଏସବୁ କଥା ୟୁଟ୍ୟୁବରେ, କାହିଁକିନା ଭିଉଅର୍ ହିଁ ଏମିତି ନାଇଁ ଅଛି କିଛି ଜିନିଷ କହେମୁ। ତ ବିଏଡ୍ ଯେହେତୁ କରି ସାରିଲୁ ନା, ଏମିତି ନାଇଁ ଯେ ଆମେ ଆଜି ବିଏଡ୍ କରିଦେଲୁ ତ କେନ୍ସି ଜାଗାକେ ଆମେ ଠୁକରଉଛୁ, ଏକ୍ଜାକ୍ଟଲି ହେଟା ନାଇଁ ସେ ପଏଣ୍ଟ। ଯେହେତୁ ଆମେ ବିଏଡ୍ କରିଦେଲୁ ନା, ଆମେ ନୂଆ ନୂଆ ଜାଗାରେ ଅପରଚ୍ୟୁନିଟି ପାଇବାକେ ଟ୍ରାଏ କରୁଛୁ ଯେ ଆମେ ଗୋଟେ ଜାଗାରେ ଯେହେତୁ ଏଜ୍ ଏ ବିଏଡ୍ କରୁଛୁ ମାନେ ଆମେ ଆଗକେ ଗୋଟେ ଟିଚର ହେବାକେ ଯାଉଛୁ, ତ ଆମେ ଏକ୍ସପିରିଏନ୍ସ ନେବାକେ ଚାହୁଁଛୁ, ନଲେଜ ନେବାକେ ଚାହୁଁଛୁ ଯେ କାଣା କରିହେବା, କେନ୍ତା କଲେ ଆମେ ବେଟର କରିପାରମୁ। ସେ ଜିନିଷ ମାନଙ୍କରେ ଆମେ ସ୍କୁଲରେ ଖାସ୍ କିନା ରିଜନ୍ ଦଉଛୁ, ନହେଲେ ଏମିତି କିଛି ଖାସ୍ ରିଜନ୍ ନାଇଁ ନା। Over to you.
Exactly. ଆଉ ଗୋଟେ କଥା ମୁଇଁ ଭାବସି, ଯେ ଜାଗାରେ ନିଜର ହିଁ ମାନ ସମ୍ମାନ କିଛି ନାଇଁ ଥିବା, ନିଜର ହିଁ ଆତ୍ମସମ୍ମାନ ନାଇଁ ଥିବା, ସେ ଜାଗାକେ କେବେ ବି ନାଇଁ ଯିବ, ଚାହେ ସେ ଜାଗାରେ ତମକେ ପଇସା ପୁତି ବି ଦିଅନ୍। ସବୁବେଲେ ଚେଷ୍ଟା କରବ ନିଜର ଆତ୍ମସମ୍ମାନ ରକ୍ଷା କରିକିନା ଏକା ଯାହା ବି କରବା ଲାଗି। ମୁଇଁ ଚାହେଁସି ହେଟା। ତ ବାକି ଟିକେ ଟିକେ ପରେ ମୁଇଁ କହୁଛେଁ, ଲୋକ୍ ମାନେ ମୋତେ ଲାଜ ଲାଗ୍ସି। ତ ଏନେ ସକାଳୁ ଲୋକ୍ ପୋଖରୀ ପାଣି ଯାଉଛନ୍, ହେଲେ ଭଲ୍ କାମ କରିକିନା ଆସ୍ବ ବି ଲୋଟା ଦେଖବ, କାଣା କରବ, ହେଟା ତ ଚାଲସି। ବର୍ତ୍ତମାନ ଆମେ ଆମର ଘର ପାଖେ ପହଞ୍ଚି ଗଲୁ।
ଘର।
ଆମ ଘର ଯେନ୍ଟାକି ସେମିତି ଏକା ପଡ଼ିଛି, ବନା ହଉନି।
ହବ ଲୋ, ସବୁ ଭଲ ଜିନିଷ ହବାରେ ଟିକେ ସମୟ ଲାଗେ।
ସେଇଟା ସତ କଥା।
ସମୟ ଲାଗିବ, ମୁଁ
ଆଉ ୟାଙ୍କର ନାଇଁ, କିଛି ନାଇଁ, ଏଟା ହାଇଟ୍ ଅଛି, ଏଟା ହବା, ଖୁଲାସା ହବା। ଲିମ୍ ଗଛ ଟାଙ୍ଗରି ହେଇଗଲା ନା। ଦେଖ, ତୁ ଖାଲି ଝପେଇସୁ। ହଁ, କାମ କରବା ଲାଗି ଚାଲ।
ବସିବା, କଥା ହବା, ଯିବା।
ଏଠି ଆମର ଚୁଆଁ ଦେଖେଇ ଦଉଛେ, ଚୁଆଁ, ଚୁଆଁ, ଆମର ଚୁଆଁ।
ହାତ ମାଇଲେ ପାଣି ବାହାରିବ।
This is our କୂଅ, ଯୋଉଠିକି ମକରା ଜାଲ ବି ହେଇଯାଇଛି।
ନଳକୂଅ, ସରି, ଖାଲି କୂଅ।
କୂଅ ଲୋ, ନଳ କୂଅ। କୋଉଠି ଢେକି ଲଗେଇଥିଲ?
ମୋ ରୁମ୍। ପ୍ରଥମ ଥର ମୋ ରୁମ୍କୁ ଆସିଲେ ମୋତେ ଖୁସି ଲାଗୁଛି।
ତ ବହୁତ ଜଲ୍ଦି ଆଶା କରୁଛେଁ ଭଲ୍ ପ୍ଲେସମେଣ୍ଟ ମିଲବା। ଦେଖୁଁ କାଣା କେମିତି ହଉଛି ଯେ। ବର୍ତ୍ତମାନ ତ ଆମେ ଘର ଯିମା।
ତ ତାଙ୍କର କଥା ସରିଗଲା। ଆକ୍ଚୁଆଲି ମୁଁ ଠିଆ ଅଛି ତ ଘର ଉପରେ, ହେଥିଲାଗି ଟିକେ ଉଞ୍ଚା ଦିଶୁଛେ। ତ ଏବେ ଆମେ ଘରକେ ଯିମୁ, ବଟ୍ ତାର ଆଗରୁ ପାର୍ଟନର, ଏକ ସେକେଣ୍ଡ ହେଲା ତ।
ପାର୍ଟନର।
ହଁ, रे बच्चों स्कूल जा रहे हैं।